ଆଉ କୁନୁ ମୁନୁ ଚୁନୁ ଭଲ ଅଛନ୍ତି? କୁନା ମୁନା ଟୁନା।
ଦେଖିବ କିଏ କି ଗାଡି କଣ, ଖାଲି ଲାଇଟ୍ ଜଳିଲା ଦୌଡୁଛ, ଜଣ ପରେ ଜଣେ ତଳକୁ ଦୌଡୁଛ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପହଞ୍ଚିଗଲୁ ଆସିକି ଡ୍ୟୁଟିରୁ। ବାଟରୁ କିଛି ଜିନିଷ ଗେଡ଼ି ଦେଇ ପଠେଇଥିଲା, ନେଇକି ପଳେଇ ଆସିଛି ଛୋଟୁ ଭାଇ। ଦେଖ, ଇଏ ଆସିଲା ଆଉ ତାର ଚାଲିଛି। ହଳଦୀ ହଳଦୀ ଜୋସରେ ବାସୁଛି। କ'ଣ ସବୁ ଦେଇଛି ବାବା, ଧର, ଘରକୁ ଚାଲ।
କଣ କଣ?
ତ ପ୍ରୋଗ୍ରାମ ଆଜିର ହେଉଛି, ବର୍ତ୍ତମାନ ଆମେ ଟିକେ ଗାଧୁଆ ପାଧୁଆ କରିଦେବା, ଏବେ ଟିକେ ଖାଇଦେବା।
ଆହୁରି ଘଣ୍ଟାରେ ଶୋଉ।
ଆଉ ଟାଇମ୍ ହେଇଗଲାଣି 3ଟା। ଜଲ୍ଦି ଜଲ୍ଦି ବର୍ତ୍ତମାନ ବାହାରିକି, ବର୍ତ୍ତମାନ ମୁଁ ବାହାରିବି, ଆଜି ପୁରୀ ଯିବି। ମୋ ସାଙ୍ଗରେ ଆଉ କିଏ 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 ଯିବେ ଆପଣମାନେ ଦେଖିବେ। ଦେଖିବେ କ'ଣ, ତୁ ଆଉ ଯିବୁନୁ, ତୁ ଆଉ ଯାଇକି ଆସିସାରିଛୁ। କିଏ ଯିବେ, କ'ଣ ପ୍ରୋଗ୍ରାମ ଅଛି, ସେଇଟା ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଥମ୍ବନେଲରୁ ଜାଣିସାରିଥିବେ, ବାପା ବୋଉ ଯିବେ। ହେଲା, ବାପା ବୋଉ ଆଜି ଯିବେ। ବାପା ବୋଉଙ୍କୁ ନେଇକି ଯିବି। ଆଉ ବହୁତ ଦିନ ହେଲା ବୋଉ ବାହାରି ଥିଲା। ଦେଖ, ଚାଲିଛି। ହଳଦୀ ହଳଦୀ କ'ଣ ବାସିଲା ଏତେ ଜୋରସରେ? ବୋହୂ ପାଖକୁ ଯିବ ବୋଲି ପିଠା। ଇରେ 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 ଇରେ। ଆଉ ଗୋଟେ ଖୋଲିଦେ। ଗୋଟେ ଥୁଆ ହେଇଥିଲା, ତୋ ପୁଅ ଖାଇସାରିଲାଣି। ହ୍ୟାଲୋ ବୋଉ, ତୋ ବିବକ ନା, ତୁ ଦିନେ କହିଛୁ ନା ମୁଁ ଛୁଆଟା ପାଇଁ କରେ? ଦିଟା ଛୁଆ ଅଛନ୍ତି ଘରେ, ଦିନେ
ଅଧେ।
ଛାଦେ ଛାଦେ, ଥାଉ, ଛାଦେ ଛାଦେ। ମୁଁ ତ ଯିବି ଆଡ଼େ ଆଉ ପିଟି ପିଟିକା ଖାଇବି। ଆଉ ଦେଖିବା, ଖଣ୍ଡେ ବାବା ଦେଲୁ ରେ।
ତମେ ପା ଯିବ, ପିଟି ପିଟିକା ଖାଇବ କହିଲ। ଯିବା ପା।
ଦେଖ, ସିଏ ଗୋଟେ ଅଲରେଡି ବାହାର କରି ରଖିଛି।
ଦେଖୁଛ ନା ଭାଇ, ପୁର ଟିକେ କମ ହେଇଗଲା ତ ଟିକେ ଆଡ୍ କରିକି ହେଲା।
ମୁଁ କହୁଛି କ'ଣ ଏମିତି ହଳଦୀ ପତ୍ର ପତ୍ର ବାସୁଛି? ମନ ତ କହୁଛି ହଳଦୀ ପିଠା ହେଉଛି ଆଉ ଏଣ୍ଡୁରି ପିଠା ଆଉ। ମୁଁ କହୁଛି ଅବାଗିଆ ଟାଇମ୍ରେ ଏଣ୍ଡୁରି ପିଠା କାହିଁ ହବ? ନା ହେଉଛି, ନହେଲେ ଗେଡ଼ି ଦେଇ ଦେଇଛି।
ଗେଡ଼ି ଦେଇ ଦେଇଛି।
ଏଇଗୁଡ଼ା ସବୁ ତାଙ୍କ ପାଇଁ ଯିବା ପାଇଁ ଆସିଛି ନା? ହଁ, ଏଇଗୁଡ଼ା ବି ଭାରି। ଆଉ ତୁ ସେଇଠି ଲାଗିଥା, ତୁ ଖାଇବାକୁ ଦବୁ ନା ଖାଲି ଲାଗିଥିବୁ କହନି?
ଏଇ ଗୋଟାକ ଖାଲି ଥୋଇଦେ।
ଏଇଟା କାହା ପାଇଁ? ବାପାଙ୍କ ପାଇଁ ବୋଧେ। ତୁ କି ପିଲାଟା ନାହିଁ। ଦେଖ, ଆମ ପାଇଁ କ'ଣ ରୋଷେଇ ହେଇଛି। ଭାତ, ଡାଲି, ଆମ୍ବ ଖଟା। ଆମ୍ବ ଖଟା ହେଲା।
ଆଳୁ ଖଟା।
ଦଳା ଦଳି। ସେ ତ ବୋହୂ ପାଇଁ ପିଠା ବନେଇବ ଆଉ ଛୁଆଙ୍କ ପାଇଁ ରୋଷେଇ କ'ଣ କରିବ? ଆମେ ପ୍ଲାଣ୍ଟରୁ ଖଟିକି ସେଟା ଆଉ ଦେଖାଗଲାନି, ନୁହଁ କି? ହୁଁ। କଞ୍ଚା ଲାଗୁଛି।
ମାଲୁଆ।
ବଢ଼ିଆ ଖଟା ଗୋଟେ କରୁଛି। କ'ଣ ଲୋ?
କହିଲୁ ବା ପିଠା ଖାଇମି।
ମୁଁ କାଇଁ କହିବି? ତୁ ତୋର ଯାଚିକି ଆଣି ଦଉଛୁ।
ହଁ।
ଖଟାଟା ଜବରଦସ୍ତ, ପୁରା ନଡ଼ିଆ ଫଡ଼ିଆ ପକେଇ କରିଛି। ଖାଲି ଟିକେ ରାଗ ହେଇଯିବ। ନା, ଥାଉ, ରଖିଦେ, ଥାଉ ଥାଉ। ବୋଉ ଦେ, ରଖିଦେ, ଥାଉ, ଦେ।
ଥାଉ।
ନେଇଯା। ଆଉ ଦେ, ନେଇ ଆସିଲୁ ଯଦି ଖାଇଦେବା। ଦେ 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 ଦେ। ଖିଆପିଆ ସାରି ଭାରି ଫ୍ରେଶ୍ ହେଇ ବର୍ତ୍ତମାନ ବାହାରିବା ପାଇଁ ରେଡ଼ି। ଯାଉଛି ଗାଡ଼ି ବାହାରି କରିବି। ଛୋଟୁ ଭାଇ ଗ୍ୟାରେଜ ଖୋଲିଦେଲା। ଗାଡ଼ିଟା ଧୋଇକି ଆଣିଥିଲି, ଯେଉଁ ବର୍ଷା ପବନ ହେଇଛି ହେଲା, କେଉଁ ରେଟ୍ରେ ଦେଖ ଗନ୍ଧିଆ ହେଇଥିବ। ଦେଖ ଦେଖ ଦେଖୁଛ, ତମେ ଧୋଇଲେ କ'ଣ ହବ?
ଏଇଠି ଯୋଉ ଛିଟା ମାରୁଛି।
ଏଇ ଯେଉଁ ଉପରୁ ମାରୁଛି, ସେ ଉପରୁ ଆସିକି ମୋତେ ଲାଗୁଛି ମନୋଜ, ଏଇ ସାଇଡ଼ଟା କଭର କରିଦେବା।
ଆଜ୍ଞା। ସାଇଡ୍ ଏଗୁରା ଯେମିତି ଯାହା ପୁରା।
ପୁରା ଯେମିତି କଭର କରିବ ପୁରା କରିଦେବା, ନହେଲେ ଏମିତି ପାଣି ଟିକେ ଟିକେ ପଡ଼ିକି ଗନ୍ଧିଆ ହବ। ଆଣ ଆଣ, ଦିଅ।
କଣ ଗୋଟେ ବଇଛୁ ତୁ ବୋଉ, ଛାଡ଼।
ଦେ, ଗୋଟେ ଗୋଟେ ବ୍ୟାଗ୍ ଆଣେ। ବଡ଼ ଇଲୋ ବାପରେ ବାପ। ଏ ଧ ପୁଅ, ଇରେ ଇରେ।
ପାଣି ଆଉ ଗୋଟେ ବୋଟଲ ଆଣିଲନି? ମୋ ବ୍ୟାଗରେ ଯୋଉ ବୋଟଲଟା ଅଛି ପୁଅ, ସେଇଥିରେ ପାଣି ଗୋଟେ ବୋଟଲ ନିଏ। ଦିନେ ପାଇଁ ଏଠି ପାନ ବଟୁଆ ଧରିକି ଗଲେଣି।
ବୋତଲ।
ପାନ ଆଉ ମିଳିବନି ଦୋକାନ ବଜାରରେ।
ସେଇଟା ନିହାତି ବା।
ହଁ, କଳା ଗାଡ଼ି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ହେଲା, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଗାଡ଼ି 2 ମାସ ହେଇଗଲା, ହେଲା, 2 ମାସରେ ଗାଡ଼ି ପାଖାପାଖି ଚାଲିଲାଣି ନିୟର ଆବାଉଟ୍ 5000 କିଲୋମିଟର। କଳା ଗାଡ଼ି ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ କଥା କହି ରଖିବି ଭାଇ, ବହୁତ ଭାବିଚିନ୍ତିକି ଆଣନ୍ତୁ। ସ୍ୱେଲ୍ ମାର୍କ ପ୍ରବଳ ପଡ଼ିବ। ଗାଡ଼ି ପୋଛା ପୋଛି ସବୁବେଳେ, ଟିକେ ଧୂଳି ଆପଣ ସାଙ୍ଗେ ସାଙ୍ଗେ ଧୋଇକି ଆଣିବେ, ସାଙ୍ଗେ ସାଙ୍ଗେ ଧୂଳି ବା କହୁଛି। ଏବେ ମନୋଜକୁ କହୁଥିଲି, ଆମର ଛୋଟ ଭାଇକି, ମୁଁ ଲାଇଫ୍ରେ ଯଦି ସେକେଣ୍ଡ ଚାନ୍ସ ଭଗବାନ ଦିଅନ୍ତି ଆଉ ଗୋଟେ ଗାଡ଼ି ଆଣିବାକୁ ଲାଇଫ୍ରେ, ତାହେଲେ ବ୍ଲାକ୍ କଲର୍ ନ ଆଣିବାକୁ ଟ୍ରାଏ କରିବି। ହ୍ୱାଇଟ୍ ଉପରେ ଆସିବ ଗାଡ଼ି, ଯାହା ବି ଆସିବ। କାହିଁକିନା ବ୍ଲାକ୍ କଲର୍ ମେଣ୍ଟେନ୍ କରିବା, ମୁଁ ଦେଖିଲି ମଣିଷ ନିଜକୁ ସେତିକି ମେଣ୍ଟେନ୍ କରିବନି ଯେତିକି କଳା କଲର୍ ଗାଡ଼ି ମେଣ୍ଟେନ୍ କରିବାକୁ ପଡ଼ୁଛି। ଭୟଙ୍କର।
ମୁଁ ମନା।
ଯିବା, ଗରମ ଲାଗୁଛି। ଆଉ ଏଇକ୍ଷଣା ଏସି ଚାଲିବ। ଟିକେ ଏସି ଖାଇବା ଆଗରୁ ଟିକେ ଗରମ ଖାଇବା ନିହାତି ଦରକାର। ଯା ବସ୍। ସେଠି କେତେ ସୁନ୍ଦରିଆ ଅମୃତଭଣ୍ଡାଟେ ଥିଲା, ନେଇଗଲୁ ତ ବୋଉ ପାଇଁ।
ସେଠି ବା ଆହୁରି ପାଚିଛି ଗଛରେ।
ଖାଇବନି ବୋଲି।
ଆଚ୍ଛା, ହଉ ହଉ, ଠିକ ଅଛି।
ସେ ଗଛରେ ଆହୁରି ପାଚିଛି।
କାଳୁ, ଦେଖା ହବା ଆଉ ଥରେ 2 ଦିନ ପରେ। ଶୋଇଲା, ମନ ଦୁଃଖ କରିଦେଇଛି।
ଓଇ।
ସେ ଠିକ ଜାଣି ସାରିଲାଣି, କଣ ବାହାରିଲାଣି ଆଉ।
କାଳୁ।
Very good.
କଣ ଭାଇ, ଗଲା ବେଳକୁ କାଳୁକୁ ବି ଖୋଇବାକୁ ଦେଇକି ଯାଉଛ ନା କଣ? ମନ ଦୁଃଖ ତ ସେ କରିବ 100%। ଏ ଦେଖିକି ସେ ପୁରା ଡେଉଁଛି, ଦେଖୁଛ ନା?
କ୍ୟାଚ୍ କରିପାରୁନଥିଲା, ଏବେ କ୍ୟାଚ୍ କରିଦଉଛି। ନେ। ନେ। ଏଇ! ନେ।
ବହୁତ ଦିଟା ଖୋଇ ଦଉନୁ କାଳୁକୁ।
ନେ, ସବୁ ଟୋଟାଲ ସବୁ ଖାଇବ। ନେ।
ସିଏ ହଁ, ସିଏ ଏବେ ଚାଲାକ ପାଇଯାଇଛି ବା।
ହଉ, ତ ଆମେ ଚାଲିଲୁ, ଚାଲ ଯିବା, ଏକାଥରେ ଦେଖା ହବା କୋଉଠି?
ପୁରୀ।
ପୁରୀରେ ଶୁଭଙ୍କ ପାଖରେ। ଲାଇକ୍, ସବସ୍କ୍ରାଇବ କରିଦିଅ।
ଜଲ୍ଦି ଜଲ୍ଦି କହିଦେ।
କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଏଇଟା ଛୋଟିଆ ଭିଡ଼ିଓ ନା ବଡ଼ ଭିଡ଼ିଓ?
ଏଇଟା ବଡ଼ ହବ।
ଲମ୍ବା ହବ, ଲମ୍ବା ହବ ଟି?
ହୁଁ।
ଭଲ ହବ। ଚାଲ, ଆଜି ସମୁଦ୍ର ମିଲଣ, ସମୁଦୁଣୀ ମିଲଣ ହବ।
ମିଲନ।
ମେଲଣ ହବ। ଆଉ ଆମର ଶୁଭଙ୍କ ପାଖକୁ ଯିବା, ଆଉ ଆଗକୁ ଚାଲ ଯିବା, ଯାଇ ପହଞ୍ଚିଲେ କଥାବାର୍ତ୍ତା ହବା। ଆଉ ଆସ।
କାଳୁ ସେକରେ।
ହ୍ୟାଲୋ।
ସିଏ ଦେଖିପାରିଲାନି, ସବୁ ଯାଉଛନ୍ତି।
ବସିଲୁ। ପିଠା କନାନି କୋଉଠି ଆଣି ରଖିଛି ସିଟରେ।
ଦିଦି, କୁଆଡ଼େ ବନ୍ଦ କରିଦେଲୁ? ହେଁ, ସବୁ ଗଲେ ଆଜ୍ଞା, ଚାଲ।
କାଳୁ, ଟାଟା। ଆ ଆ ଆ କାଳୁ, ଆ ଟାଟା।
ବାହାରିଲେ ଆଉ।
ଆମେ ପାର ହେଇଗଲୁ ବର୍ତ୍ତମାନ ଚଣ୍ଡିଖୋଲ, ଆଉ କିଛି ବାଟ ପରେ ଆସିଯିବ ଛତିଆ, ଯେଉଁଟାକି ବାପାଙ୍କର ଫେଭରାଇଟ୍ ଆଇଟମ୍ ଗୋଟେ ହବ। ବାପା 2 ପିସ୍ ଖାଇବେ। 2 ପିସ୍ ଖାଇବ ନା ଗୋଟେ ପିସ୍ ଖାଇବ?
ଗୋଟେ ପିସ୍ ଖାଇବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଗୋଟେ ପିସ୍ ଖାଇକି ବୋହୂ ପାଇଁ 2 ପିସ୍ ନେଇକି
ଯିବାକୁ ପଡ଼ିବ ଆଉ। 2-4 ପିସ୍ ନେଇଯିବା ଆଉ।
ହଁ, ଠିକ ଠିକ। ବୋହୂ ପାଇଁ ନେଇକି ଯିବା ପାଇଁ ଅଟକିବ ନା, ନହେଲେ ଖାଇବାକୁ ଇଚ୍ଛା ନାହିଁ।
ପିଠା ବି ଆସିଛି ଘରୁ।
ପିଠା ତ ଆସିଛି, ସେଟା ତମ ଆଡୁ ନୁହଁ, ସେଟା ବୋଉ ଆଡୁ, ତେଣୁକରି।
ମୁଁ କିଛି ସାହାଯ୍ୟ କରିନି। ନଡ଼ିଆ କିଏ ବାଡ଼େଇଲା, କରିଲା କିଏ?
ଆଚ୍ଛା, ତାହେଲେ ଦି ଜଣ ଯାକ ମିଶିକି କରିଛ। ତାହେଲେ ଦି ଜଣ ଯାକ ମିଶିକି ଏତିକି ସବୁ କରିଛ।
କିଣିକି ଆଣିଲା କିଏ?
ଦି ଦିଟା ପୁଅ, ତାଙ୍କ ପାଇଁ କୋଉଦିନ ଇଚ୍ଛା ହେଇନି ତ କରିବାକୁ? ହଁ।
ଛୁଆ ତ ସବୁବେଳେ ଖାଉଛନ୍ତି, ଖାଇବେ ଆଉ।
ପୁଣି ଫେଭରାଇଟ ପିଠା ଆଉ। ଆଉ ବୋଉ ଯାହା ହଉ, ଯାହା ଉଦ୍ଦେଶ୍ୟରେ ହେଇଛି ସେଇଟା ବଡ କଥା।
ଆଉ କଣ ଏକା ବୋଉ ଖାଇଦବ ନା ସବୁ?
ବଡ ପୁଅ ଉଦ୍ଦେଶ୍ୟରେ ତ କାଇଁ ହେଇନାହିଁ। ପହଞ୍ଚିଗଲେ ଛତିଆ। କଥା ହେଇ ହେଇ ଛତିଆରେ ପହଞ୍ଚିଗଲେ। କୋଉଠୁ ନବା ବାବା କୁହ, ଗାଡି କୋଉଠି ରଖିବା?
କୋଉଠି ଗାଡ଼ି ତ ସବୁ ଜାଗାରେ ଲାଗିଛି, କୋଉଠି ଦେଖିକି ଫାଙ୍କା ଦେଖିକି।
ତମେ ଯୋଉଠି ଗାଡ଼ି ରଖିବ, ସେ ଦୋକାନରୁ ତମକୁ ନେବାକୁ ପଡ଼ିବ।
ହଁ।
ହଁ, ଛତିଆ କାକରା। ଗରମା ଗରମ ଛତିଆ। ହଁ, ଖାଇବୁ ଏଇଥିରୁ? ଗରମ ଅଛି ନା? କେତେ ଟଙ୍କା? ବାପା ଚାଲିଲେ ଆଗରେ, ବୋଉ ଖାଇ ଖାଇକା ଯାଉଛି। ଚାଲ ବସ୍। ଆଉ କୁଆଡ଼େ ଯାଉଛ?
ଖାଇଥାନ୍ତା କି ଆମ ବୋଉ?
ହଁ।
ଖାଇବ ବୋଉ?
ନା, ସେ ଖାଇକି ସମ୍ଭାଳି ପାରୁନି, କହୁଛି ମତେ ଖାଇବାକୁ। ଧରି ଦେଇଛି କ୍ଷୀର ଗଜା, ବହୁତ ବଡ଼। 10 ଟଙ୍କାରେ ସାଇଜ୍ ବହୁତ ବଡ଼ ଅଛି ନା, ଟିକେ ଅଧିକ ମିଠା ହେଇଯାଇଛି। ନର୍ମାଲ ଗୁଡ଼ା ଟିକେ ଆଉ ଟିକେ କମ୍ ମିଠା ଲାଗେ। କ୍ଷୀର ଗଜାରେ କ୍ଷୀର ପଡ଼ିଥାଏ, ଇଏ ଗୁଡ଼ା ଖାଲି ଚିନି ଶିରା। ଖାଇଦେ।
ଆମ ବୋଉ ଘରେ କରିବ ଶାଶୁ।
ବାପା ଆଉ କ'ଣ ଆଣିକି ଆସୁଛନ୍ତି ଦେଖିବା। ବାପା ଏବେ ନେଇକି ପଳେଇ ଆସିଲେ। କ'ଣ ଆଣିଲ ବାପା?
କାକରା ଦିଟା ଆଣିଛି ଆଉ।
ଆଉ କ'ଣ ଯାଇଥିଲ ବା ପ୍ରଗତି ଗୋଲ୍ଡ କ୍ଷୀର ଆଣିବାକୁ, କ'ଣ ହେଲା କି? ଆକ୍ଚୁଆଲି ବାପା ଆଉ ବୋଉ ଯୋଉ ଚା ପିଅନ୍ତି ଯୋଉ କ୍ଷୀରରେ, ସେଇ କ୍ଷୀର ଆଣିବାକୁ ଯାଇଥିଲେ। ସେଠି ଗୋଟେ ଦୋକାନ ଥିଲା, କ'ଣ ଗୋଟେ ଆଣିଲେନି, ପଳେଇ ଆଇଲେ। ଷ୍ଟୋରିଟା ଟିକେ କହିଦେବି, ଶୁଣିଦିଅ ଟିକେ।
ଆରେ ଦୁନିଆ ଆଗ ମୁଁ ଡେଲି ପ୍ରଗତି ଗୋଲ୍ଡ ଦି ତିନିଟା ଡେଲି ନଉଛି। 28 ଟଙ୍କା। 28 କି 35, ଦିଟା କ୍ଷୀରକୁ 70 ଟଙ୍କା କି 28 କି 30 ଟଙ୍କା ନିଅ, 35 ଟଙ୍କା କୋଉ ହେଡ୍ରେ 7 ଟଙ୍କା ତାଙ୍କର ଅଧିକ, ମୁଁ ଜାଣିପାରୁନି।
ଛତିଆରେ କ'ଣ ପାଇଁ ପ୍ରଗତି ଗୋଲ୍ଡ 7 ଟଙ୍କା ଅଧିକ, ତମେ କୁହ ଭାଇ। ଛତିଆରେ ବହୁ ଜଣ ଆମର ଦେଖୁଛ, ଛତିଆରେ ଆମ ବାପା ଆଜି କ୍ଷୀର ନେଇଥାନ୍ତେ, ତମର ଏଠୁ କ୍ଷୀର ନେଇପାରିଲେନି। ତ ଆକ୍ଚୁଆଲି ଛତିଆ ଏଇ ରାସ୍ତା କଡ଼ ଦୋକାନ ଗୁଡ଼ା ଏତିକି ରେଟ୍ ନା ମାର୍କେଟ ଭିତରେ ସେଇ ରେଟ୍?
ଟିକେ କହିବ କମେଣ୍ଟ କରିକି।
ହଁ, ଠିକ ଅଛି। ବାପାଙ୍କ କଥାଟା ଦର୍ଜ କରାଯାଉ। ହେଲା, ଆଣିଲେ ନାହିଁ। ମୁଁ କହିଲି ବାପା ନେଇଯାଅ ନା, 30 ହେଇଥିଲେ ନେଇଯାଇଥାନ୍ତି, 35 ମୁଁ ନେବିନି। ଠିକ ଅଛି, ହଉ, କାକରାଟା ଖୋଲି ଖାଇଦିଅ, ମନ ଶାନ୍ତି କରିଦିଅ, ଆଉ ରାଗନି। ଦେଖିଲ, ଏଇଟା ଠିକ ଅଛି ତ? ଏଥିରେ କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ, ଠିକ ଅଛି। ବେଶୀ ଏ ଦୋକାନ କାକରାଟା ଠିକ ଅଛି, ବେଶୀ ଶିରା ଦେଇନି।
କାକରା ଗୁଡ଼ା ତମେ 100 ଟଙ୍କା 200 ଟଙ୍କା ନବ ଯଦି 11ଟା ଲେଖା ଦେବେ।
ହଁ।
ବୋଉ, କାକରା ଖାଉନୁ?
ତମ ଗଜା ଖାଇସାରିନି।
ତୁ ପାଣି ପିଇ ପିଇ ଖାଇଦେ, ଆଉ ଅଧିକ ମିଠା ହେଇଯାଇଛି ଗଜାଟା। ତ ବାପା ଟିକେ ଓହ୍ଲେଇକି ଯାଇଛନ୍ତି ଏଇ କ୍ଷୀର ପାଇଁ, ପ୍ରଗତି କ୍ଷୀର ଯୋଉଟା ସେଠୁ ଆସିନଥିଲା, ଏଇଠି ଯାଇଛନ୍ତି ଆଣିବାକୁ। ଆଉ ବାପା ଯୋଉଠି ଗଲେ କ୍ଷୀର ଆଣିବାକୁ, ସେଇ ଜାଗାରେ ଆମର ସବସ୍କ୍ରାଇବର ଭାଇଙ୍କର ଦୋକାନ, ଭିଡ଼ିଓ ଦେଖନ୍ତି। ତ ଭାଇ ଆସିକି ଆମକୁ ଡାକିଦେଲେ, କହିଲେ ଭାଇ ଟିକେ ଆସନ୍ତୁ ଦୋକାନ ଆଡ଼େ। ଆଉ ବୋଉ ଯାଉଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋକାନରେ ଚା ପିଇକି ଆସିବ। ପିଇବୁ ତ ଚା? ପିଇବୁ ନା? ହଁ, ପିଇବୁ ଟିକେ। ଦେଖ, ଆସିକି ବାପା ଛିଡ଼ା ହେଇଛନ୍ତି କୋଉଠି?
ସେ ଦୋକାନ ଖୋଜି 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 ଆସିକି ଏଇଠି ପଡ଼ିଗଲି।
ଭଗବତୀ ଭେରାଇଟି ଷ୍ଟୋର। ପାଇଲ ନା କ୍ଷୀର? ନମସ୍କାର। ଆଉ ଦେଖ, ଗୋଟେ ସ୍ପେଶିଆଲ ଚା ଗୋଟେ ବନାଅ।
ସେ ପୁରେଇକି ରଖି
ଆଜ୍ଞା, ପୁରା ସ୍ପେଶାଲ କଫି ଆମର ଆଜ୍ଞା।
ବାସ୍।
କଫି ନୁହେଁ।
ବୋଉ, ପିଇବୁ କଫି? କଣ କହୁଛ?
ଚା ନ ପିଇବା ଲୋକ ଚା ପିଇଲେ ପାଟି ଥୋଡ଼ି ପଡ଼ିଯିବ ନାଇଁ।
ଏଇଟା କଫି, ଚା ନୁହଁ।
ସେ କଫି ବି ସେଇ ଚା ଯିଏ କଫି ସେ।
ମୁଁ ଟିକେ ବହୁତ କମ ପିଏ ତ ମାନେ
ଚିନି କମ ଦେଇଛି।
ତ ବୋଉ ପାଇଁ ବି ଗୋଟେ ସ୍ପେଶାଲ ଚା ବନେଇଦେଲେ ଭାଇ। ଭାଇ, କଣ ଦୋକାନ ନା କହିଲେ?
ମା ଭଗବତୀ ଭେରାଇଟି ଷ୍ଟୋର, ଓଭର ଭିତରେ ଫାଷ୍ଟ ଦୋକାନ।
ଓଭରବ୍ରିଜ ପରେ।
ଆଜ୍ଞା।
ଟେଷ୍ଟ କର ଆଉ ସେ ଚା ବନେଇଛି।
ମିଠା ବହୁତ କମ। ପାଣି ପିଇ ଦେଇଛୁ ତ? ଆପୁ ଅଛି କି? ଜାଣିଥିଲୁ କି ଆମେ ଆସୁଛୁ ବୋଲି? ହଉ, ଏଇ ଆପୁକୁ ଧରେଇ ଦିଅ, ଆପୁକୁ ଧରେଇ ଦିଅ। ଯୋଉଠି ଯାହା ଅଛି ବେଗ ଫେଗ, ଚାଉଳ ଅଖା ସବୁ ତାକୁ ଧର, ସେ ବୋହି ବୋହିକା ନେଇକି ଯାଅ।
ବୋତଲ।
ରହିଥା, ମୁଁ ଧରିଦଉଛି। ଗୁପଚୁପ ଅଛି ନା ଟାଣ? ହଁ, ଗୁପଚୁପ ହେବ, ତାପରେ ଅଖା ବସ୍ତା। ଆମେ ପହଞ୍ଚିଗଲୁ।
ଗାଡ଼ି ପେ ବା କରୁନାହାନ୍ତି, ମୁଁ ଆକୁ କହୁଛି।
ଆପୁ କହୁଛି ଯା କହୁଛି।
ଏଇଟା ସବସ୍କ୍ରାଇବର ଭାଇ ଜଣେ ଦେଇଛନ୍ତି, ଡାର୍କ ଚକୋଲେଟ୍।
ଦେଇଛନ୍ତି ଖାଇବା। ଡାର୍କ ଚକୋଲେଟଟା ଭଲ।
କେମିତି ଥଣ୍ଡା ଲାଗୁଛି?
ଗରମ ଲାଗୁଛି ନା ଥଣ୍ଡା?
ମୁଁ କହୁଛି ତାଙ୍କୁ କେମିତି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିବ ଏଇଠି।
ଗୁଳୁଗୁଳି ଭାରି ଗରମ।
କାକରା ଗୋଟେ ଗୋଟେ ହଉ।
ହବ ହବ।
ତମର ଏଠି ଦାଗ କ'ଣ ହେଇଛି? କୋଉଠି ମାଡ଼ିକି ଶୋଇଥିଲ କି?
ଓହୋ, ସେଇଠି ମୁଣ୍ଡ ଦେଇଥିଲି, ଝରକାରେ ଗଳି କରିନଥିଲି। ଆମେ 4ଟା ବେଳୁ, 5ଟା ବେଳୁ ବସୁ ଛାତରେ ଅନେଇକି।
ହଁ, ଆମେ 5ଟାରୁ ଘରୁ ବାହାରିଲୁ।
ମଝିରେ ଗୋଟେ ଗାଡ଼ି ଆସିଲା, ଆମେ ଦେଖିବୁ କି ଗାଡ଼ି କ'ଣ, ଖାଲି ଲାଇଟ୍ ଜଳିଲା, ଦୌଡ଼ୁଛ ଜଣ ପରେ ଜଣେ ତଳକୁ ଦୌଡ଼ୁଛୁ। ଯୋଉ ହସି।
ତମେ ଯାଇଥିଲ?
ହଁ, ତିନି ଜଣ ବସିଥିଲୁ ଉପରେ। ଗୋଟେ ଗାଡ଼ି ପଳେଇଲା, ଦେଖିଲୁ କୋଉ ଗାଡ଼ି। ମୁଁ କହିଲି, ଆଇଲି ଆଇଲି, ଚାଲୁ ଦୌଡ଼ିକି ତର କରିକି ଦୌଡ଼ିକି ଆଇଲୁ।
ଆମେ ତ 5ଟା ବାହାରିଲୁ, 8ଟାରେ ପହଞ୍ଚିବୁ।
ତାପରେ ଅନେଇଲା ବେଳକୁ ତାଙ୍କର
ପୁଣି ବାଟଘାଟ ବସା ବସି ଅଛି ଆହୁରି।
ସେଗୁଡ଼ା କିଏ ଦେଖୁଛି ଟାଇମ୍? ଆମେ ତ ଅନେଇଛୁ, ଯିଏ ଆସିବ ସିଏ ଆଉ।
ଗୋଟେ ଥର କାକେରା ପାଇଁ ଓହ୍ଲେଇଲେ, ଗୋଟେ ଥର ସେଟା କ'ଣ, ହଁ, ଗୁପଚୁପ୍। ତମର ଗୁପଚୁପ୍ କହିଥିଲ ଡିମାଣ୍ଡ, ଗୁପଚୁପ୍ ପାଇଁ ଓହ୍ଲେଇଲେ।
ମୁଁ ଭାବିଲି ଭୁଲ କରିଦେଲି କହି ସେଇଥିପାଇଁ କୁଆଡ଼େ ପଶି ହେଇଛନ୍ତି ଭିତରେ।
କଣ ଧରିଦେଲୁ?
କାକରା।
କାକରା ହାତକୁ ପଳେଇ ଆସିଲା।
ଆଉ ଜଣେ ଆଣିଛନ୍ତି ମୋ ପସନ୍ଦିଦା ଜିନିଷଟା, ଗୁପଚୁପ ଗୁପଚୁପ।
ଗୁପଚୁପ ନେଇକି ମୁଁ ରଖିଦେଇ ସେଠି କିଚେନରେ।
ଓ, ପାଣି ରଖିବାକୁ ଜାଗା ଗୁପଚୁପ।
ଗୋଟେ ମୋ ଆଡ଼ୁ ଖୋଇଦେଇ, ଖୁସିରେ ଖୋଇଦେବି, ତାପରେ କାଲିଠୁ ମତେ ସିଏ ଖୋଇଦେବେ।
ଗୁପଚୁପର ଇଚ୍ଛାଟା ଥିଲା ତ।
ହଁ, ତୁ ଭିଡ଼ିଓଟା କରିସାର, ତାପରେ ଆସିକି ଖାଇବୁ ଆଉ।
ଭଲ ଲାଗୁଛି ମୁସମୁସିଆଟା ନରମ।
ବହୁତ ବାଟ ହେଇଗଲା, ତାପରେ ଆ ସାଙ୍ଗେ ମିଶେଇ ଦେଇଦେଲା ନା।
ତାର ବୁଦ୍ଧି।
ସିଏ କଣ ଜାଣିଛି ମୁଁ କେତେ ବାଟ ନେଇକି ଯିବି?
ଗୋଟେ ଖାଇବନି।
ପୁରା ସିପି ଯାଇଛି, ସେଇଥିପାଇଁ ଏତେ ବଡ଼ଟା ସେଥିରେ ପୁଣି।
ଏଟା ପୁରୀ ଭଳିଆ ଖାଇଦେ, ପୁରୀ ଆଳୁ ପଶୁନି ପାଟିରେ, କିନ୍ତୁ ଭଲ ଲାଗୁଛି, ବଢିଆ ଲାଗୁଛି।
ମୁଁ ତମ ଯୋଉ ଭଦ୍ରକ ଯିବି ଗୁପଚୁପ ଖାଇବାକୁ। କ'ଣ ମନ ଶାନ୍ତି, ଆତ୍ମା ତୃପ୍ତି।
ସିଆଡ଼େ ଗୁପଚୁପ ଖାଇବି ବୋଲି ଏଇଟା ପ୍ରକୃତରେ ଟେଷ୍ଟ।
ଏଠିକା ଗୁପଚୁପରେ ମୁଁ ସେ ଲୋକର ଗୁପଚୁପ ଦେଖିଲି, ତାର ଯୋଉ ପାପୁଡ଼ିଟା ଜବରଦସ୍ତ ନା।
କିନ୍ତୁ ଆଳୁ ଆଉ ପାଣି।
ପାଣିଟା ଆମେ ପାମ୍ପୁଡ଼ି ଆଣିକି ନିଜେ ବନେଇବା। ହଁ, ପାମ୍ପୁଡ଼ି ଆଉ ପାଣି ଆଣିବା ଆଉ ନିଜେ ବନେଇବା। ଆଳୁଟା ଆମେ ବନେଇଦେବା, କାଲି କରିବା। ଆଣ, 2 ଭଉଣୀ ଟିକେ ଖାଇଦିଅ, ତାପରେ ପୁଣି ନହେଲେ
ପାଟିଟାକୁ ମିଠା କରିବାକୁ ଚାହୁଁଛି।
ଆଉ ନହେଲେ ଖଟା ପାଣି ରଖିଛି, ପିଇଦେ।
ପୁରା ଟେଷ୍ଟ ଅଛି ନା। ଖଟା ପାଣି ଫିଙ୍ଗା ସେଟା।
ରା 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 ରା। ଶୁଣ, ତମେ ଯେତେ ଜିନିଷ ଖାଉଛ ଖାଅ।
ବାଧ୍ୟ କରିବେନି, ମୁଁ ଏଇଆକୁ ଟିକେ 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 ଖାଇବି, ରାତିରେ ଆଉ କିଛି ଖାଇବିନି, କ୍ଷୀର ପିଇ ଶୋଇପଡ଼ିବି।
ହଁ, ହଉ, ଖାଅ।
କାରଣ ମୁଁ ଅଧିକ ଖାଇଲା ଶୋଇପାରୁନି।
ଶୋଇପାରୁନ?
କିଛି ଶାନ୍ତି ଲାଗୁନି, ଶୋଇପାରୁନି, ପୁରା ମାନେ ଢୋଲ ଲାଗୁଛି ମତେ।
କାଇଁ? ହଁ, ହଉ, ଦିଅ, ଖାଅ ଖାଅ, ଖାଇଦିଅ, ଯେତିକି ଯାହା ବଳିବ ତମ ଆଉ ଗୋଟେ ଆଉ ଜଣେ ତ ଅଛି ଏଇଠି, ଆଉ ଖାଇବା ପାଇଁ ଲୋକ ଅଛନ୍ତି, ବ୍ୟସ୍ତ ହୁଅନି। ତମେ ଜଷ୍ଟ ହାଲକା ପଦା ଜିନିଷ, ବେଶୀ ନାହିଁ। ବୋଉ ବି ତମ ପାଇଁ ଆଣିଛି, ତମେ ଖାଇବ। ହଁ, ଏଗୁଡ଼ା ତମେ ଖାଅନି, ତମର ହେଇଗଲା। ହଉ, ଆଉ ଥରେ ଖାଇଦିଅ, ଆଉ ଥରେ, ବେଶୀ ନାହିଁ। ଗୁପଚୁପ ଖାଇଲ, ବାହାର ଜିନିଷ ଖାଇବା କଥା ନୁହଁ। ଦେଖ, ସମସ୍ତେ ମନା କରିବେ ଏବେ, କମେଣ୍ଟରେ କହିବେ ଗୁପଚୁପ ଖାଇବା କଥା ନୁହଁ, ତମେ ଖାଇଦେଲ। ସମସ୍ତେ
ନା, ମୁଁ ଖାଉନଥିଲି।
ମନ କରି ଆଜି ଖାଇଲ ବୋଲି ବହୁତ ଦିନ ପରେ ହଁ, ଠିକ୍ ଅଛି। ଏଇଥିରୁ ଆଉ ଗୋଟେ ଥର, ଆଉ ଥରେ ନେଇଯାଅ, ଛାଡ଼ିଦିଅ, ବାସ୍। Thank you so much. ନେ, ଫାଇନାଲି ଶାଶୁ ବୋହୂ ବସିଲେ। ହଁ।
ମୁଁ ବୋଉର ବାପା ବସୁଛି।
ସେ ଗୋଟେ ବନେଇକି ଆଣିଛି ତା ହାତରେ ଆଜି କଷ୍ଟ କରିକି। ମୋ ପାଇଁ କେବେ ବନେଇନି ଅଡ୍ ସିଜନରେ, ତମ ପାଇଁ ବନେଇଛି, ମାନେ ଏଇଟା କେତେ ବଡ଼ କଥା କ'ଣ?
ବାବା ତାକୁ ଲୁଚେଇ ରଖିଛନ୍ତି।
ଆଉ ପୁରା ହିଲି ହିଲି। ଠିକ୍।
ଆଉ ମୋର ହେଇଗଲା, ମୁଁ
ହଁ, ଯେମିତି ତମେ ଫିଟେଇ ଦିଅ, ମୁଁ ସାରିଦେବି।
କାଇଁ, ମୋର ହେଇଯିବ, ମୋର ଗୋଟେ ଦିଟା ହେଲେ ହେଇଯିବ, ମୁଁ ଖାଇ ଶୋଇପଡ଼ିବି।
ଆଉ କିଛି ଖାଇବା
ହଉ, ଗୋଟେ ଆଗେ ଖାଇଦେବା, ତାପରେ ଆମେ ଆଗକୁ ବଢ଼ିବା। ଖୋଲ।
ମୁଁ ଏବେ ଯାହା ଖାଉଛି, ମତେ ଆଉ କିଛି ଖାଇବାକୁ ମିଳୁନି।
ୱାଓ, ବୋଉ, ବାପାଙ୍କ ପିଠାଟା ଆଣିଛୁ ନା?
ରଖିଦେବା, ପଛରେ ଖାଇବା।
ନା, ଖୋଲା, ଗୋଟେ ଖାଇବା। ହଁ, ଗୋଟେ ଖାଇଦେବା ହେଲେ ମନଟା ଭରିଯିବ, ନହେଲେ ଖାଲି ଇଚ୍ଛା ଅଛି। ମୁଁ ଆଜି ଫଳମୂଳ କିଛି ଆଣିନି, ଦେଇଦିଅ। ଆଉ ଖାଇବନି ବା? ଭାରି ଖଣ୍ଡେ ବାସନା ମୁଁ ଦେନ୍। ବୋଉ, ମତେ ଗୋଟେ ଦଉନୁ, ରଖିଦେଲୁ କଣ କିଲୋ? ହେ, ରଖିଦେଲା। ମୁଁ ଗୋଟେ ଖାଇବି, ଦେ ବୋଉ, ଦେ ଗୋଟେ। ବୋଉ ଏତେ ଅନ୍ତର ମାନ୍ତର, ବୋଉ ଏତେ ଅତପାତର, ବୋଉ ଏତେ ଅତପାତ। ଯାହା ମୋ ବୋଉ ମୋ ପାଇଁ ଗୋଟେ ଛଡ଼େଇ ଦେଲା। ହଁ, କିନ୍ତୁ ଏଇଟା କ'ଣ ହବ କହିଲ? ମୁଁ ଆଣିଛି ଗୋଟେ ଜିନିଷ, ସେଇଥିରେ ଗରମ କରିକି ଖାଇବ। କ'ଣ ଅଛି ବୋଉ, ଦେଖା।
ଗାଡ଼ିରେ ରହିଲା।
ଏଇଟା ତ ଦରକାର ମୋର, ଆଉ ଡେଲି ଦଳା। ମୁଁ ଏଡେ ଏଡେ ଗୋଟେ ବଢି କରିଥିଲୁ କି ଦେଇଥିବ।
ଏଇଟା ବା ଏଇ।
ତାଙ୍କର ସ୍ପେଶାଲ ଏଇଟା ଡିମାଣ୍ଡ ଥିଲା କି ଡେଲି ଭାତ ସାଙ୍ଗରେ ଦଳା ଦଳି ଖାଉଛନ୍ତି, ସେଥିରେ ଟିକେ ବଢି ଦରକାର। ତାପରେ
ଏଟା ଆମ କଣ୍ଟା, ବାରି କଣ୍ଟା।
ବାଡ଼ି କଣ୍ଟା ଫଳ, ବାଡ଼ି ବାଇଗଣ ନା କ'ଣ?
ଆଉ।
ଲାଉ।
ଲାଉ।
ବୋଉ କରିବେ, ମୁଁ ଖାଇବି।
ମାଟି ଆଳୁ। କନ୍ଦମୂଳ।
କନ୍ଦେଇ ମୂଳ।
ଆମ୍ବେଇ ମୂଳ।
କଞ୍ଚେଇ ଆମ୍ବ, ଛେଚେଇ ହବ। ଛେଚେଇ ହବ, ଖଟେଇ ହବ। ଆଜି ବୋଉ କରିଥିଲା ଖଟା, କି ଜବରଦସ୍ତ ଲାଗୁଥିଲା, ରାଗ ହେଇଯାଇଥିଲା।
ରାଗ ପାଇଁ।
ଏଇଟା ଗେଡ଼ି ଦେଇକି।
ଏଟା ଗେଡ଼ି ଦେଇ ପଠେଇଛି।
ଗେଡେ ଗୋଟେ କହିଥିଲି।
ହଁ, ଓ ତା ଦେହରେ ଚାରିଟା କୋଉଠୁ ଆଇଲା ପାଇଛି, ପଠେଇଛି। ପାଚିଲା କେନ୍ଦୁ ଚାରି ପିସ୍ ଓନ୍ଲି।
ମତେ ଗୋଟେ ପିସ୍ ଦବ, ମୁଁ ଖାଇବି।
ହଉ, ଏଇଟା ସରୁ, ତାପରେ ତୁମେ ଗୋଟେ ପିସ୍।
ହଉ, ତୁ ରଖ।
ହଁ, କାଳେ ମୁଁ ଖାଇଦେବି।
ଏଇଟା କାକୁଡ଼ି।
ଦେଶୀ କାକୁଡ଼ି।
ଦେଶୀ।
ବାବା ଆଣିଥିଲେ।
ହାଟ କାକୁଡ଼ି।
ଏଇଟା କୁଲରା।
ହାଟ କଲରା ନା, ଏଇଟା ହାଟ କଲରା। ବାଡ଼ି କଲରା ମୁଁ ଆଜି ଖାଇଦେବି। ଏଥିରେ ଭେଣ୍ଡି ଆଉ ଟମାଟୋ। ଏଥିରେ ଭେଣ୍ଡି ଆଉ ଟମାଟୋ। ଆମେ ଦେଖ, ୟା ପୂର୍ବରୁ ପଙ୍ଗପାଳ ଜଣେ ଆସିଥିଲେ, ସେ ଯେତିକି ଆଣିଥିଲେ ତା ଦି ଗୁଣ ଖାଇବା ଦେଇ ପଳେଇଲେ। କେବଳ ମୁଁ ଯେତେବେଳେ ଆସିବି, ଖାଲି ନେଇକି ଆସିବି, ଖାଇବିନି, ଆହୁରି ଦେଇକି ଯିବି। ଏଥିରେ
କାକୁଡ଼ି, ଲଙ୍କା।
ଏଇଟା ବାଡ଼ି କାକୁଡ଼ି ଗୋଟେ।
କାକୁଡ଼ି, ଲଙ୍କା।
ଅଲଗା ଦି ତିନିଟା।
ସାରୁ।
ସାରୁ ବା ଥିଲା। ସାରୁ, ଆଉ କଣ?
ପୋଟଳ କଣ୍ଟା ଫଳ।
ଇରେ।
ଗେଣ୍ଡିଆର।
ଗେଡି ଦେଇ ଘର ପୋଟଳ ଆଉ କଣ୍ଟା ଫଳ।
ପୋଟଳ କିଣିକି ଆଣିବୁ।
ଗେଡି ଦେଇ ଘର ପୋଟଳ, ବାଇଗଣ ଆଉ
ନା।
ରସୁଣ।
ଏଇ ତମେ କହିଥିଲ ରସୁଣ, ଆସିଲା ରସୁଣ।
ଅଦେଇ ଅଦା।
ଏଇ ଅଦେଇ ଅଦା।
ଆଉ ଏଇଟା ମୁଁ ଦେଖିପାରିବି।
ଆଉ ଅଛି ଅଦା।
ପିଆଜ।
ପିଆଜ।
ଆଳୁ।
ଆଳୁ, ବାସ୍।
ପରିବା ଗ୍ରୋସରୀ ଛୁଟି।
ଘିଅ ଦବାଟା।
କାଇଁ, ଘିଅ କାଇଁ?
ଗାଡ଼ିରେ ଥିଲା।
କୋଉଠି ରଖିଥିଲୁ?
ତଳେ ମୁଁ ଯୋଉଠି ବସିଥିଲି, ସେଇଠି ପାଖରେ।
ତାହେଲେ ସେଠି ଥିବ ଆଉ।
ଖାଉଛୁ।
ହେଲେ ଆଉ ଗୋଟେ ଘିଅ ଆସିଛି।
ଗେଣ୍ଡେ ଉଠିଥିଲା।
ଏତେ
କହିଥିଲି।
ଘିଅ ଗୋଟେ ଆସିଛି। ଠିକ ଅଛି।
ଟିକେ ଦରକାର ହଉଛି, କେତେ ଇଚ୍ଛା ହଉଛି ଘିଅ। ଘିଅ ମୁଁ କୋଉଠି ମଖାନାଟା ରୋଷ୍ଟ କରି ଖାଇବାକୁ।
ଗୋଟେ କାଟିକି ରେଡି କରିକି ଟିକେ ନମକ ମାରିକି ଗେଡି ଦେଇ ସବୁ ମାନେ ଦେଶୀ ଆଇଟମ ସବୁ ପଠଉଛି।
ୟୁନିକ୍ ଜିନିଷ।
ଆଉ ଗୁରୁମାକୁ କହିଥାନ୍ତେ କେମିତି ଦେଲେ?
ଆଁ?
ଆଉ ଗୁରୁମାକୁ କହୁଥାନ୍ତେ କେମିତି ଆଣିବ।
ମୋର ଯେକା ଜାତି ଖାଲି ଏଡ଼ିକି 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 ଏଡ଼ିକି।
ହଁ।
କିନ୍ତୁ ଖାଲି ନଦିଆ ପଡ଼ିଥାଏ ଏଡ଼ିକି ଏଡ଼ିକି।
କୋଉଠି?
କହିଲା ଆରେ ବୋଉ, ମୁଁ ଆକୁ କହିନି।
କେନ୍ଦୁ କେତେ ବର୍ଷ ପରେ ଖିଆ ହବ।
ଆଗକୁ
ଆରଥର ବୋଉ କିଏ ଏଟେ ଗୋଟେ କେନ୍ଦୁ ଆଣିଥିଲେ କୋଉଠି?
ହଁ।
ଗେଡି ମୋ ପସନ୍ଦିଦା ଜିନିଷ ଗୁଡ଼ା କୋଉଠି ପାଉଛନ୍ତି?
ନାଇଁ ନାଇଁ କରି କରି ତ ସବୁ ଖାଇ ପକଉଛ।
ଏଇଟା ମୋର ଭାରି ପସନ୍ଦ।
ଖାଅ ଖାଅ ଖାଅ।
ମୁଁ ଯୋଉ
ସେଇଥିଲାଗି ଆମେ ଆଣିଛୁ। ହଁ, ଠିକ ଅଛି, ତମେ ଖାଅ, ତମେ ଖାଅ। ଆମର ବା ସମସ୍ତେ କମେଣ୍ଟ କରିକି କହୁଛନ୍ତି ଆଉ ଆମର ଶୁଭ ଲକ୍ଷ୍ମୀ ଭାଉଜ ଯାହା ଖାଇବେ ଭାଇ, ତମେ ସବୁ ନେଇକି ଯିବ, ମୁଁ ସେଇଥିଲାଗି ସବୁ ଆଣିକି ଆଉଛି। ମୁଁ କିଛି ଦେଖୁଛ, କିଛି ଅବହେଳା ହେଉଛି, କେବଳ ସେଇଥିଲାଗି। ମୋତେ ସମସ୍ତେ ଯାହା କହୁଛନ୍ତି, ମୁଁ ତାଙ୍କ କଥା ମାନିକି କାମ କରୁଛି। ବାহ, କେତେ ବାଟ ଗଲା ଚା?
ଜଷ୍ଟ ଚା ପତି ପଡ଼ିଲା।
ବହୁତ ସାରା କାର୍ଯ୍ୟକ୍ରମ ଆହୁରି ଅଛି।
ପ୍ରୋସେସିଂ ଲାଗିବ।
ହଁ, ଲାଗିବ।
ଚାଟା କଣ ଏତେ ସହଜରେ ହେଇଯିବ?
ଯାହା ହଉ, କେତେ ଖୁସିରେ ବୋଉ ଯୋଉ ଖୁସିରେ ତମ ପାଇଁ ପିଠା ଆଣି କରି ଦେଇଥିଲା, ତମେ ସେଇ ଖୁସିରେ ବୋଉକୁ ଚା କରିକି ଦଉଛ ନାଇଁ? ଆଉ ସବୁ ଭଲ ତ?
ସବୁ ଭଲ, କେବଳ ଗରମ ବର୍ଷା ହଉଛି।
ହଁ, ଆଉ କୁନୁ ମୁନୁ ଚୁନୁ ଭଲ ଅଛନ୍ତି? ଟୁନା ମୁନା ଟୁନା। ହଁ, ଠୋକ ଲାଇକ୍।
ସେଇଥିପାଇଁ ତ ଏତିକି କଥା, ସେଇଥିପାଇଁ ବ୍ୟାଗ ଫ୍ୟାଗ ଫୁଲ କରିକି ଆଣୁଛ।
ହଁ।
ନହେଲେ
କଣ ନହେଲେ ତମକୁ ଦିଆ ହୁଏନି?
ଖୋଜି ଖାଜି ଫେଭରେଟ ଜିନିଷ ଖୋଜି ନା ତମେ ଆଣ ଆଣ ଆଣନ୍ତି।
ନା, ମୁଁ ଆଣେନି, ଆଣେ।
ବୁଝ, କେୟାରଟା ଟିକେ ବଢି ଯାଇଛି ନା।
ଭୁଲ ହେଇଗଲା, ଭୁଲ ହେଇଗଲା। ଏମିତି ବ୍ୟାଗ ଫୁଲ କରିକି ଟେନସନ ହେଇକି ଦୌଡ଼ିକି ଆସିବା, ଖର୍ଚ୍ଚ କରିବା, ଭୁଲ ହେଇଯାଉଛି ଆଉ। ଠିକ ଅଛି।
ଖରାପ ନୁହଁ ତ।
ଠିକ ଅଛି, ଠିକ ଅଛି। ଏବେ ଆସୁଛି ତ? ଏବେ ଆସୁଛି ତ? ଜଣା ପଡିବ କିଛି ଦିନ ପରେ।
ଆସୁଛି କି ନାଇଁ?
ହଁ।
ମୁଁ ତ ପଳେଇ ଦଉ ସାର୍, ଆଉ ଛାଡ଼ି ମୁଁ ତ ଛୁଟିରେ ରହିବି ନା।
କେତେ ଦିନ ନା, କେତେ ଦିନ ନା ଛୁଟିରେ କେତେ ଦିନ?
କେତେ ଦିନ କଣ କହିପାରିବେ?
ହଁ? ତାପରେ ସେମିତି ସବୁ ଜିନିଷ ବୋହିକି ଆଣିକି ଆସିବି ଯୋଉ ଜିନିଷ ତମେ ଖାଇବନି। ତାପରେ ଆଉ ତମେ ଯୋଉ କହୁଛ,
ଓ।
ସେମିତି ଜିନିଷ ବୋହିକି ଆଣିବି ଯୋଉ ଜିନିଷ ତମେ ଖାଇବନି। ଷ୍ଟାଇଲ ମୋ ଆଗରେ।
କରିପାରିବନି।
ଆଉ ତମେ କିନ୍ତୁ ଏମିତି କହିପାରିବ।
ମୁଁ କିନ୍ତୁ କହେ ଏବେ ଅଛି, ମୁଁ ଏବେ ଫ୍ରିଡମ୍ ପାଇଯାଇଛି, ସବୁ କହିପାରିବି, ସବୁ ଖାଇପାରିବି।
ହଉ ଗଲା। ଚାୟ ଚାୟ, ଗରମ ଚାୟ, ଗରମ ଚାୟ। ଏ ଟକିଆ ଖୋଳ ଦିଟା କହିଲ ନା, ମୁଁ ଆଣିଥାନ୍ତି। ହଁ, ତକିଆ ଖୋଳ ଦିଟା ଆଣିଥାନ୍ତି, କହିଲ।
ଚିନି ପକେଇ ଦେଇଯିବ।
ତମେ ପିଅ। ଦେଖିବା ବୋଉ। ଓଇ, କେତେ ବାଟ ଗଲା ରୋଷେଇ?
କିଛି ରୋଷେଇ ହିଁ ହଉନି।
ଦେଖିଆ, ଦେଖିଆ, ଦେଖିଆ। ଝାଳ ଭୟଙ୍କର ବାହାରୁଛି। ବାह, କେତେ ସୁନ୍ଦର ଆଇଟମ। ଦେଖିଆ, ଏଥର ଟିକେ ଦେଲ।
ଟମାଟୋ, ପିଆଜ।
ଖାଇବାଟା ପୁରା ଜମିଯିବ।
ବୋଉଙ୍କ ପାଇଁ ତ ହେଇଛି।
ଆରେ, ମୋ ସ୍ତ୍ରୀ ହାତ ଖାଦ୍ୟ କଣ କରିବି, ମୁଁ କେତେ ଖାଇବି?
ତମେ କହିଲ ମୁଁ ପିଠା ଖାଇବି।
ମୁଁ ବି ଭାତ ଖାଇବି ଆଉ ସୋୟାବିନ୍ ଖାଇବି।
ଭାତ ଖାଇଲ?
ଆଉ?
ଇଏ ଖାଇବ ବସେଇଦବା ଏଟା ବାବା ଚାଉଳ।
ଆଉ କଣ ନଗେଇ ଖିଆ କରିବ?
ଡାଲି ଫାଲି କରିଦବ।
ହୁଁ।
ଡାଲି କରିଦେବି।
ଆଉ ଆଳୁ ଚୋଖା କରିଦବ ନା? ଠିକ ଅଛି, କରିଦିଅ, ଖାଇଦେବି। ଆଉ ବୋଉ କ'ଣ ଖାଉଛ? ହଁ, କ'ଣ?
ବୋଉ ଖାଉଥିଲା, ପାଣି ଆଣିବି ମେଞ୍ଚେ ପାଣି ଭରିଦେଲା।
ଚାରିଟା ରୁଟି ଦିଅ ବୋଉକୁ, ଆଜି ଦିନରେ ବି ଖାଇନି।
ରୁଟି ହଟକେସ୍ ଥୁଆ ହେଇଛି।
ଚାରିଟା।